ଏ କଣ ହେଇଛି?
ସାଙ୍ଗ। ଇଟାଲୀରୁ ଫେରିଛି।
ଏ ମା, ଆବେ ଏଇଟା କୋରୋନା ହେଇଛି, ଇଟାଲୀରୁ ଆଇଛୁ।
ଆବେ ତୁ ରହୁନୁ।
ତୁ ଛୁଉନି ବେ, ଛୁଇଁ ପକଉଛୁ କଣ ଶଳା, ମତେ ହେଇଯିବ। ଏ ଭଗବାନ, କଣ କରିବି?
ଆଇଛି ଆସିଲି ମୁଁ।
ହଁ। ହଁ, ଆସିଲୁ।
ଆସିଲି, ତୋ ପାଖେ ଆସିଲି, ତୁ ମତେ ଏମିତି କହୁଛୁ।
ନାଇଁ ରେ ବାପା, ଏଇ ଦେଖ, ଏଇନା ଟିଭିରେ ଯୋଉ ଭଳିଆ କରୋନା ବାହାରିଛି ହେଲା, ତୁ ମୋ ଆସିବାଟା ବଡ କଥା ନୁହଁ, ବୁଝିଲୁ? ପ୍ରେମ ଅଛି, ଦୋସ୍ତି ଅଛି, ତୁ ଆସିକି କଣ କହିବି ତତେ, କାଶ ହଉଛି, ଡକ୍ଟରକୁ ଦେଖେଇଲୁଣୁ କି ନାଇଁ? ରହ ଟିକେ, ଖାଲି କାଶି।
ସାଙ୍ଗ, ତୁ ଜାଣିଲୁ ଇଟାଲୀରୁ ଆସିଛି, ତୁ ଟିକେ ଚା ପାଣି ଯାଚିବା କଥା, ତୁ କହୁଛୁ ଡକ୍ଟର ପାଖକୁ ଯା।
ହଁ। ବାପା, ଏଇନା ଚା ପାଣି ପିଇକି ଚଳିବନି ରେ ବାପା, ଇଏ ସାନିଟାଇଜ ହାତରେ ମାରେ, ବୁଝିଲୁ?
ଏଇଟା ପୁଣି କଣଟା?
ଏଇଟା ବଡ ଜିନିଷଟା, ଏଇଟା ମେଡିକାଲ ଷ୍ଟୋରରେ ମିଳେ ହେଲା। ମୁଁ କାଲି କିଣିକି ଆଣିଛି ହେଲା। ସବୁବେଳେ ଡେଲି 2 ମିନିଟ୍ ଥରେ ଏମିତି ହାତରେ ମାରୁଛି। ତୁ ଯଦି କହିବୁ ତୋ ମୁହଁରେ ମାରିଦେବି।
ଆବେ ରବେ ରବେ, କଣ କଣ ମାରିସାରିଲୁଣୁ ତୁ?
ଏ ଶଳା, ମୁଁ ଭୁଲି ଯାଇଛି। ଆଉ ସିଏ କହିଥିଲା, କହିଲା ଯଦି ଯାହାକୁ ହେଇଥିବ ସେ ରୋଗ, ତା ଦେହ ସାରା ମାରିଦେଲେ ସାନିଟାଇଜ, ତାକୁ ଆଉ ହବନି ହେଲା। ସେଇଥିପାଇଁ ତୋ ଦେହ ଯାକ ମାରିଦଉଛି।
ଆବେ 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 ସାଙ୍ଗ, ତୁ ଜାଣିଲୁ ଚା ଫା ଯାଚିବା କଥା, ଇଟାଲୀରୁ ଆଇଛୁ ତୋ ପାଖକୁ, ତୁ ଖାଲି ଏଇଗୁଡା ମାରି ପକଉଛୁ ନା, ତୁ ଯା।
ଇଟାଲୀରୁ ଶୁଣୁ ଶୁଣୁ ସାଙ୍ଗ, ମୁଁ ଜାଣିଛି ତୁ ଇଟାଲୀରୁ ଆଇଛୁ ହେଲା, ସେଠି ବହୁତ ମଲେଣି, ବୁଝିଲୁ? ତୁ ସେଇ ଜାଗାରୁ ଆଇଛୁ, କଣ ମାନେ ନାହିଁ, ମାନେ ଅଛି ତତେ ହେଇନଥିବ ବୋଲି। ଟିକେ ରହ ଟିକେ ରେ।
ଓ।
ଶୁଣୁ ସାଙ୍ଗ, ବୁଝିଲୁ? ଏ ଦେଖେ, ଏ ରୋଗ ତୁ ପଞ୍ଜୀକରଣ କରେଇଛୁ ଯାଇକି ମେଡିକାଲ?
ତୁ ସାଙ୍ଗ ଜାଣିଲୁ।
ଏ ହେ, ଛୁନି ତୁ ଟିକେ ରେ, ଛୁନି, ଏ କିଛି ଦିନ ଡିଷ୍ଟାନ୍ସ ମେଣ୍ଟେନ କର।
ଏତେ ଦିନ ପରେ ଇଟାଲୀରୁ ଆଇଛି, ତୁ ଟିକେ କହିବୁ ବୁଲାବୁଲି କରିବା, ଟିକେ ଡିସ୍କୋ ଟିକେ ଯିବା, ନାଚିବା।
ଶୁଣୁ ଶୁଣୁ ଶୁଣୁ, ରହ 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 ବେ, ବୁଲାବୁଲି କରେନି, ବୁଝିଲୁ?
ସାଙ୍ଗ।
ତୋ ଦେହ ଖରାପ, ତୋତେ ଥଣ୍ଡା ହେଇଛି, ଆଗ ଯା ଡକ୍ଟର ପାଖରେ, ତୋ ବ୍ଲଡ ଟେଷ୍ଟ କରେ, ଦେଖେ ତୋର କରୋନା ପଜିଟିଭ ଅଛି କି ନେଗେଟିଭ ଅଛି।
ସାଙ୍ଗ, ଭୁଲିଯା, ଆ ଟିକେ ମାରିବା, ଟିକେ ବାର ଫାର ଟିକେ ବୁଲାବୁଲି, ଟିକେ ନାଚିଦବା ଟିକେ, ଢିଙ୍ଗ ଟାକା ଢିଙ୍ଗ ଟାକା କରିଦେଲେ।
ଆଁ? ବେ ମରିଗଲା ପରେ, ଦେହ ଖରାପ ହେଲା ପରେ କୋଉଠି ନାଚୁଥିବୁ ବେ? ଶୁଣ ଶୁଣ, ମୋ କଥା ଶୁଣ।
ନାଚିବା ଟିକେ।
ଆଗ ଚେକ୍ କର, ବ୍ଲଡ ଚେକ୍ କର ଯାଇ।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କଦଳୀ ନ୍ୟୁଜରେ। ଏବେ ଇଟାଲୀରୁ ଫେରନ୍ତା ଗୋଟେ ଯୁବକ, ଯିଏ ହେଉଛନ୍ତି ଭଗିଆ ସାହୁ, ସିଏ ଏବେ କରୋନା ଆକ୍ରାନ୍ତ। ଦେଖନ୍ତୁ ଏଇ ଫଟୋକୁ।
ମତେ କରୋନା ହେଇଯାଇଛି।
ତୁ କାଇଁ ଆଇଲୁ? ତୁ କାଇଁ ଏଠିକି ଆଇଛୁ ରେ?
ମୁଁ ମରିଯିବି।
ଶୁଣ, ତୁ କାନ୍ଦେନି, ମୁଁ ତ ଛୁଇଁ ପାରିବିନି ହେଲା। ତୁ କାନ୍ଦେନି, କାନ୍ଦେନି, ତୁ ରହ ବେ, କାନ୍ଦେନି, ତୁ ବଞ୍ଚିବୁ ତୁ।
ମୁଁ ମରିଯିବି।
ହଁ, ଦେଖେ ସାଙ୍ଗ, ଏବେ ସରକାର ବହୁତ ନୂଆ ନିୟମ କାଢିଛି। ତୁ କାନ୍ଦେନି, ମତେ କାନ୍ଦ ଲାଗୁଛି, ତୁ କାନ୍ଦେନି, ତୁ ବଞ୍ଚିବୁ ରେ। ତୁ ଛୁନି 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 ବେ, ଛୁନି, ମତେ ହେଇଯିବ କାଳେ। ଶୁଣୁ ବାବାଟା, ଇଏ ନେ, କିଛି ଅସୁବିଧା ନାହିଁ। ତୁ ବହୁତ ଜଣ ଏଇ ରୋଗରେ ବି ଭଲ ହେଇଛନ୍ତି ହେଲା। ତୁ ଏ ନେ ନେ ନେ, ହାଣ୍ଡିଆ ଭାବିବୁ, ଆକୁ ବାଡେଇବି ଶଳା।
କଣ
ବିୟର ନୁହଁ ବେ, ଏଟା ସାନିଟାଇଜ। ଇଆଡେ ମାରୁଛି, ଆକୁ ଏମିତି ହାତରେ ମାରିବୁ, ପିଇଦବୁନୁ ହେଲା ହାଣ୍ଡିଆ ଭାବିକି।
ଧଳା ଧଳା କଣ ବାହାରିଲାଣି?
ଧଳା ତୁ ଘରେ 2 ମିନିଟରେ ମାରିବୁ। ଇଏ ନେ, ଇଏ ନେ, ଇଏ ନେ।
ଏଇଟା କଣ ପୁଣି?
ଆରେ ଶଳା, ଆଖିରେ ପକେଇ ଦେଲୁଣି। ଆରେ ଏଇଟାକୁ ଏଇଠି ଲଗେଇବୁ ହେଲା, ଦେ। ଶୁଣୁ, କରୋନା ପେସେଣ୍ଟ ତୁ ହେଲା, କାଲି ଯାଇକି ପଞ୍ଜୀକରଣ କରେଇକି ଆ। ନାଇଁ, ଆଜି ଯା ବ୍ଲଡ ଟେଷ୍ଟ କରେଇକି ଆ, ମୋ ପାଖରେ ରହନି, ଯା ପଳା।
ମୁଁ ମରିବିନି ତ?
ତୁ ମରିବୁନୁ, ତୁ ବଞ୍ଚିବୁ ହେଲା। ନମସ୍କାର।
ଆଉ ଇଟାଲୀ ଯିବିନି।
ନାଇଁ, ଯା ତୁ ଶଳା ବାହାରୁ କାଇଁ ଯାଉଛୁ ଶଳା ଦାଦନ ଖଟିବା ପାଇଁ।